ସ୍ମାର୍ଟସିଟିରେ ଗଡୁଛି ଶହ ଶହ ବେଆଇନ ଗାଡ଼ି। କାହାର ନାହିଁ ନମ୍ବର ପ୍ଲେଟ, ଫିଟନେସ କି ବୀମା। ଏଭଳି ଗାଡ଼ି ପାଇଁ ଦରକାର ପଡୁନି ହେଲମେଟ୍। ସିସିଟିଭିକୁ ବି ଚକମା ଦେଉଛନ୍ତି ଗାଡିମାଲିକ। ଦେଖନ୍ତୁ ଏହି ଗାଡ଼ିକୁ, ହେଲମେଟ୍ ନାହିଁ, ନମ୍ବର ପ୍ଲେଟ ବି ନାହିଁ, ଇନ୍ସୁରାନ୍ସ ଦୂରର କଥା, ଫିଟନେସ ବି ନାହିଁ। ତଥାପି ରାଜଧାନୀର ରାଜରାସ୍ତାରେ ବେଧଡ଼କ ଚାଲିଛି। ସବୁଠାରୁ ବଡ଼ କଥା ହେଲା, ସିସିଟିଭିରେ କିମ୍ବା ଟ୍ରାଫିକ ପୋଲିସ ହାତରେ ଧରାପଡ଼ିବାର ଭୟ ବି ନାହିଁ। ଏପରି ଗୋଟିଏ ନୁହେଁ, ବରଂ ଭୁବନେଶ୍ୱରରେ ବେଆଇନ ଭାବେ ଚାଲିଛି ଏଭଳି ଶହ ଶହ ଗାଡ଼ି। ସ୍କୁଟର ଓ ମୋଟରସାଇକେଲର ଆଗଭାଗକୁ ଟ୍ରଲିରେ ଯୋଡ଼ି ନିର୍ମାଣ କରାଯାଉଛି ଯୋଗାଡ଼ ଗାଡ଼ି। ମୁଖ୍ୟତଃ ଏସବୁ ଗାଡ଼ିକୁ ମାଲ ପରିବହନ ପାଇଁ ବ୍ୟବହାର କରାଯାଉଛି। ଆସନ୍ତୁ ଶୁଣିବା ଗାଡ଼ି ଓ ନିୟମ ସମ୍ପର୍କରେ କ'ଣ କହୁଛନ୍ତି ଖୋଦ୍ ଗାଡ଼ି ମାଲିକ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ଟଏଲେଟ୍ ଫିଟିଂ କରୁଛି ସାର୍। ସାର୍ କିଣିଲି 15,000 ଟଙ୍କାରେ ହେବ ଦୁନିଆ ଗାଡ଼ି ସାର୍, କହିହେବନି। ନମ୍ବର ପ୍ଲେଟ୍ ଅଛି ସାର୍, ନମ୍ବର ଲାଗିନି, ରଖିଛି ସାର୍। ହେଲମେଟ୍ କହୁନାହାନ୍ତି କିଛି।
ସିସିଟିଭିରେ ଧରା ପଡୁନି, ଫାଇନ୍ ବି ପଡୁନି।
କିଛି କହୁନାହାନ୍ତି ସାର୍। କହିଲେ ଆମେ ହେଲମେଟ୍ ପିନ୍ଧିଥାନ୍ତୁ ସାର୍। ସାର୍ ମାନେ କିଛି କହୁନାହାନ୍ତି, ପୁଲିସ କହିଲେ ଆମେ ପିନ୍ଧିଥାନ୍ତୁ।
ଏଇଟା ଗାଡ଼ିଟା ତିଆରି ହେଉଛି, ବାଇକ୍ଟା ଆମେ ଧର ନିଜ ବାଇକ୍ ତ ସେଇଟା ନେଇକି ଆମେ ସେ ଅଲିଂ ଦୋକାନରେ ଦେଉଛି, ସେ ତାର ବନେଇକି ରେଡ଼ି କରି ଦେଉଛି। ହେଲମେଟ୍ ଦରକାର ନାହିଁ।
ତ ସିସିଟିଭି ଧରି ହଉନି?
କିଛି ନାହିଁ।
ଫାଇନ୍ ବି ପଡ଼ିବ?
ନାଇଁ ଆଜ୍ଞା, ଆମକୁ କେଉଁ ଟ୍ରାଫିକ୍ ବି ଅଟକେଇବେନି। ଟ୍ରାଫିକ୍ କାହିଁ ଅଟକେଇବ ଆମକୁ? ଆମେ କ'ଣ ବାଇକ୍ ଧରିଛି କି? ଏଇଟା ବାଇକ୍ ନୁହେଁ, ଟ୍ରଲି।
ଏଭଳି ଗାଡ଼ି ସମ୍ପର୍କରେ ଆମଠାରୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଖୋଦ୍ ସଡ଼କ ସୁରକ୍ଷା ସମିତି ସଦସ୍ୟ। କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଗାଡ଼ିର ରୂପକୁ ବଦଳାଇବା ଅକ୍ଷମଣୀୟ ଅପରାଧ। ଏହାକୁ ତୁରନ୍ତ ଜବତ କରାଯିବା କଥା। କିଭଳି ଭାବେ ପୋଲିସ କିମ୍ବା ପରିବହନ ବିଭାଗର ନଜରକୁ ଆସିନି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏଭଳି ଗାଡ଼ିର ଇନ୍ସୁରାନ୍ସ ଏବଂ ଫିଟନେସ୍ ନଥିବା ବେଳେ ଏହାଦ୍ୱାରା କୌଣସି ସଡ଼କ ଦୁର୍ଘଟଣାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ ତୁରନ୍ତ ଏଭଳି ଗାଡ଼ିକୁ ନିଷିଦ୍ଧ ଘୋଷଣା କରାଯିବା ଉଚିତ ବୋଲି ସେ ଦାବି କରିଛନ୍ତି।
ଗୋଟେ ଗାଡ଼ି ଯେଉଁ ଭଙ୍ଗା ଗାଡ଼ି ସବୁ ଅଛି, ତାକୁ ତା ଭିତରେ ଟ୍ରଲି କରିକିରି ସେମାନେ ବିନା ନମ୍ବର, ବିନା ଇଏ, ବିନା ରେଜିଷ୍ଟ୍ରେସନ, ବିନା ଇଏ ସେଗୁଡ଼ା ସବୁ ରାଜରାସ୍ତାରେ ଚାଲୁଛି। କାରଣ ସେସବୁ ଗାଡ଼ି ଯାକ ଯୁଗାଡ଼ ଗାଡ଼ି କହିଲେ ଚଳେ। ସେ ହେଉଛି ଗର୍ହିତ ଅପରାଧ କାମ କହିଲେ ଚଳେ। କାରଣ ଭୁବନେଶ୍ୱର ଭଳିଆ ଗୋଟେ ସ୍ମାର୍ଟ ସିଟି ଭିତରେ ସେସବୁ ଗାଡ଼ି ଯଦି ଚାଲିବ, ଆମେ କାହାକୁ ଦୋଷ ଦେବା? ନିଶ୍ଚିନ୍ତ ଭାବରେ ପୁଲିସର ଏବଂ ଟ୍ରାଫିକ୍ର ଯେଉଁ ପରିଚାଳନା ବ୍ୟବସ୍ଥା ଅଛି, ଆମେ ତାକୁ ପ୍ରଶ୍ନବାଚୀ କରିବା। ନିଶ୍ଚିନ୍ତ ଦୁର୍ଘଟଣା ଘଟିବ, ଜୀବନ ଯିବ। କାରଣ ସେମାନେ ଯେତେବେଳେ ଗୋଟେ ଟର୍ନ ଆଉଟ୍ କରିବେ, ପଲଟି ବି ଯିବ।
କେବଳ ଭୁବନେଶ୍ୱରରେ ନୁହେଁ, ବରଂ ସହରରେ ଏଭଳି ଗାଡ଼ିକୁ ପରିବହନ କ୍ଷେତ୍ରରେ ନିୟୋଜିତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ବେନିୟମ।
ଉଭୟ ସଡ଼କ ପରିବହନ ଓ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜଧାନୀର ରାଜରାସ୍ତା ଉପରେ ବେଧଡ଼କ ଚାଲିଛି ଏଭଳି ଅନେକ ବେଆଇନ ଗାଡ଼ି, ଯାହାର ନା ଅଛି ଫିଟନେସ୍, ନା ଅଛି ଇନ୍ସୁରାନ୍ସ, ଏପରିକି ଗାଡ଼ିଗୁଡ଼ିକର ନାହିଁ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ। ଏବେ ପ୍ରଶ୍ନ ଉଠୁଛି, ଉଭୟ ପୋଲିସ ଏବଂ ପରିବହନ ବିଭାଗ ଏ ଗାଡ଼ି ସମ୍ପର୍କରେ ଜାଣିଛି ନା ଜାଣିଶୁଣି ଚୁପ୍ ରହିଛି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।